ଅଞ୍ଚଳର ସଫଳ ଝିଅ ନନ୍ଦିନୀ ମୂଲ ମଜୁରୀ ବଦଳରେ ପକାଇଛନ୍ତି ଧାନ କଳ। ଅଧିକ ରୋଜଗାର ସହ ହୋଇଛନ୍ତି ଆତ୍ମନିର୍ଭର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଆମୁଣି ଗାଁର ନନ୍ଦିନୀ ଦେହୁରୀ ଆଦିବାସୀ ଅଞ୍ଚଳରେ ସଫଳତାର ପାହାଚ ପରେ ପାହାଚ ଡେଇଁ ଚାଲିଛନ୍ତି। ଅନ୍ୟମାନଙ୍କ ପରି ମୂଲମଜୁରୀ ବଦଳରେ ଆତ୍ମନିର୍ଭର ହେବାର ଅନୁକୂଳ ରାସ୍ତା ବାହାର କରିଛନ୍ତି। ବ୍ୟାଙ୍କରୁ ଋଣ ଆଣି ଗାଁରେ ଧାନକଳ ପକାଇ ହୋଇଛନ୍ତି ଆତ୍ମନିର୍ଭର।
ଧାନ ପେଷେଇବା ପାଇଁ ନେଉଛନ୍ତି 2 କିଲୋ 3 କିଲୋମିଟର। ସେମାନେ ସକାଳେ ଗଲେ ସନ୍ଧ୍ୟା 6ଟା 7ଟାରେ ଆସୁଛନ୍ତି। ତ ସେଥିପାଇଁ ମୁଁ ମୋ ମନରେ ଅନୁତାପ କଲି ଯେ ମୁଁ ଖଣ୍ଡେ ମେସିନ୍ ଗାଁରେ ପକାଇବି ଆଉ ମହିଳାମାନେ କିଛି ଅସୁବିଧା ହୁଅନ୍ତୁ ନାହିଁ। ଆଉ ସେଥିପାଇଁ ମୋ ମନରେ ଭାବିକି ମେସିନ୍ଟା ଲୋନ୍ ଖଣ୍ଡେ କଲି।
ଖାଲି ଏତିକି ନୁହେଁ, ଗାଁରେ ଗୋଟିଏ ତେଜରାତି ଦୋକାନ ମଧ୍ୟ ଦେଇଛନ୍ତି ନନ୍ଦିନୀ। ଏହି ଦୁଇଟି ସଂସ୍ଥାରୁ ମାସକୁ 20,000ରୁ ଉର୍ଦ୍ଧ୍ୱ ରୋଜଗାର କରି ଆତ୍ମନିର୍ଭର ହୋଇଛନ୍ତି। ଆଉ ବୟସର ଅପରାହ୍ନରେ ବାବାଙ୍କ ସାହାରା ପାଲଟିଥିବା ବେଳେ ନୂତନ କିଛି ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ନନ୍ଦିନୀର ଏଭଳି ଇଚ୍ଛାଶକ୍ତି ପାଇଁ ସ୍ୱେଚ୍ଛାସେବୀ ସଂଗଠନ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ମୋର ଝିଅ ଗୋଟେ ମେସିନ୍ କଲା, ତାପରେ ଦୋକାନ ଖଣ୍ଡେ କରିଛି, ଗାଡ଼ି ଖଣ୍ଡେ କରିଛି। ତାପରେ ଆମକୁ ସେ ଧାନ ମେସିନ୍ଟା ବି ଚାଉଳ ମୁଠେ ଜୁଡ଼ୁଛି, ଆମେ ଚଳୁଛୁ। ଆଉ ଆଜ୍ଞା, ଝିଅଟି ମୋର ପୁଅ ମୋତେ ଆଜ୍ଞା ସେ ପ୍ରତିପାଳନ କରୁଛି, ମୋତେ ପୋଷୁଛି ସିଏ।
ଝିଅ ପିଲାଟା ହେଇକି ଆଜି ଏଠି ଗୋଟେ ସେ ଉଦାହରଣ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ। ଯେଉଁ ଜିଲ୍ଲାରେ କି ମାନେ ଆଜି ମହିଳାମାନଙ୍କୁ ସେଭଳିଆ କିଛି ପାହାଡ଼ ଅଞ୍ଚଳରେ ଯେମିତି, ପର୍ବତୀୟ ଅଞ୍ଚଳରେ ଯେମିତି, ଖଣି ଅଞ୍ଚଳରେ କେହି କିଛି ପଚାରୁନାହାନ୍ତି, ସେଇ ସମୟରେ ସେ ନିଜେ ଗୋଟେ ଦୋକାନଟେ ଆରମ୍ଭ କରିକି, ଛୋଟ ମୋଟ ଲୋନ୍ ଗୋଟେ ଆରମ୍ଭ କରିକି, ଲାଷ୍ଟରେ ସେ ଗୋଟେ 2-4 ବର୍ଷ ହେଲାଣି ଗୋଟେ ଧାନ କଳଟେ ନିଜେ ତିଆରି କରିଛି, ଯେଉଁଟାକି ଲୋନ୍ ଆକାରରେ କରିକି ସେ ସୁଝୁଛି ବି, ବେଶ ଭଲ ଦୁଇ ପଇସା ରୋଜଗାର କରୁଛି।
ନିଜର ଇଚ୍ଛା ଶକ୍ତି ଆଉ ଉଦ୍ୟମ ବଳରେ ଏହି ଆଦିବାସୀ ଝିଅ ତ ସଫଳତା ହାସଲ କରିଛି, ହେଲେ ସରକାରୀ ପ୍ରୋତ୍ସାହନ ମିଳିଲେ ଆହୁରି ଆଗକୁ ଅଗ୍ରସର ହୋଇପାରନ୍ତା ନନ୍ଦିନୀ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।